ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ବୃହସ୍ପତିଙ୍କର ଦଶାରେ ବ୍ୟକ୍ତିର ବ୍ୟକ୍ତିତ୍ୱ କିଭଳି ଥାଏ ଏବଂ ବୃହସ୍ପତିଙ୍କର ଦଶାରେ ଆମେ କ'ଣ କରିବା। ସମସ୍ତେ ମାନେ କୌଣସି ଲଗ୍ନ କିଛି ରାଶି ସେମିତି ନାହିଁ, ସମସ୍ତଙ୍କ ପାଇଁ ଏକ୍ଜାକ୍ଟଲି ନେଚର କେମିତି ସିଏ ପରିବର୍ତ୍ତନ କରିଥାନ୍ତି ବ୍ୟକ୍ତି ଭିତରେ, ସେ ବିଷୟରେ ଆମେ କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି 16 ତାରିଖ ମାର୍ଚ୍ଚ ମାସ 2024 ମସିହା, ଶନିବାର ଅଛି। ଫାଲ୍ଗୁନ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ। ତିଥି ହେଉଛି ସପ୍ତମୀ। ରୋହିଣୀ ନକ୍ଷତ୍ରରେ ଅପରାହ୍ନ 4ଟା 6 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିଯିବେ ମୃଗଶିରା ନକ୍ଷତ୍ରକୁ। ସକାଳ 8ଟା 56ରୁ 10ଟା 25 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 8ଟା 17ରୁ 10ଟା 42 ରାତ୍ର ଏହି ସମୟରେ ଶୁଭ ସମୟ ରହିଛି। 12ଟା 19ରୁ 1:55 ରାତ୍ର ସମୟ, ଏହି ସମୟରେ ଶୁଭ ସମୟ ରହିଛି। ଏହି ସମୟରେ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ତାଳ ଖାଦ୍ୟରେ ନ ନେବାଟା ଶୁଭ ରହିବ। ବୃଷ, ସିଂହ, କନ୍ୟା ରାଶିର ଆଜି ଘାତବାର ଅଛି। ବିଛା ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷ ମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ହେଉଛି ସପ୍ତମୀ ତିଥି ଅଛି। ସପ୍ତମୀ ତିଥି ହେଉଛି ରବିନାରାୟଣଙ୍କର ଅତି ପ୍ରିୟ ଦିନ। ସପ୍ତମୀ ତିଥିରେ ଆପଣଙ୍କୁ ଗୋଟେ ଉପାୟ କହୁଛି। ଶୁକ୍ଳପକ୍ଷର ସପ୍ତମୀ ତିଥିରେ ଯେଉଁମାନଙ୍କର ଦାମ୍ପତ୍ୟ ଜୀବନରେ ବିଶେଷ ଭାବରେ ପ୍ରୋବ୍ଲେମ୍ ଆସୁଛି, ଆଉ ଗୋଟେ କଥା ଯେଉଁଠିକି ସେମାନେ ଗୋଟେ ଜିନିଷ ଦୁଇଟା ଜିନିଷ ଦାମ୍ପତ୍ୟ ଜୀବନର ପ୍ରୋବ୍ଲେମ୍ ଆସିବା ସହିତ କୌଣସି ଭାବରେ ଆପଣଙ୍କୁ ସ୍କିନ୍ ଡିଜିଜ୍ ବହୁତ ହେଉଛି, ଯଦି ତା ସହିତ ଆପଣଙ୍କର ତୁଳା ରାଶିରେ ରବି ନାରାୟଣ ଅଛନ୍ତି ଏବଂ ତା ସହିତ ଆପଣଙ୍କର ମାନେ ଖରାକୁ ବାହାରିଲେ ଆପଣଙ୍କର ସବୁ ରେଡ୍ ରେଡ୍ ଦେହରେ ଫଳି ଯାଉଛି, ମାନେ ସନବର୍ନ ଆପଣଙ୍କ ବଡିରେ ଯଦି ବେଶୀ ରହୁଛି, ବିଶେଷ ଭାବରେ ସ୍କିନ୍ ପ୍ରୋବ୍ଲେମ୍ ତ ବିଭିନ୍ନ ପ୍ରକାରର ଅଛି। ଯଦି ସନବର୍ନ ହେଇଯାଉଛି ମାନେ ଆପଣ ଖରାକୁ ବାହାରିଲେ ଆପଣଙ୍କର ଦେହ ରେଡ୍ ହେଇଯିବ, ବ୍ଲାକ୍ ହେଇଯିବ, ମୁହଁ ବହୁତ କେମିତି ଗୋଟେ ଶୁଖି ଖରାପ ଦେଖାଯିବ ବା ରେଡ୍ ହେଇକି ଦେହ କୁଣ୍ଡେଇ ହେବ, ଏସବୁ ଯଦି ହେଉଛି ସପ୍ତମୀ ତିଥିରେ, ପ୍ରତ୍ୟେକ ସପ୍ତମୀ ତିଥିରେ ପଣସ କାଠର ପିଢ଼ା କରିବେ, ଯେଉଁ ପିଢ଼ାରେ କଣ୍ଟାରେ ହେବ ନାହିଁ, ଖିଲ ଦିଆଯାଏନି ଯେଉଁ କଣ୍ଟା, ଲୁହା କଣ୍ଟାରେ ହେବନି, ସେଇ କାଠରେ ହିଁ ତାର ଜଏଣ୍ଟ କରେଇବେ, ସେ କହିଲେ କରିଦେବେ, ସେଟା କରିବେ। କରିକି ଆପଣ କ'ଣ କରିବେ ନା ତମ୍ବାର ସବୁ ମାର୍କେଟରେ ମିଳୁଛି, ତମ୍ବାର ସୂର୍ଯ୍ୟ ମିଳୁଛନ୍ତି, ଫେସ୍ଟା ଥିବ, ସୂର୍ଯ୍ୟଙ୍କର ଫେସ୍ ହେଇଥିବ, ଆଖି, ନାକ, କାନ, ଆଇବ୍ରୋ ସବୁ ହେଇଥିବ, ଚାରିପାଖରେ ଏମିତି ସବୁ ସୂର୍ଯ୍ୟଙ୍କର ଯେ କେମିତି ହେଇଥାଏ ସବୁ ଏମିତି ହେଇଥାଏ ନା, ସେମିତି ମାର୍କେଟରେ ଆପଣ ତମ୍ବାର, ପିଓର ତମ୍ବାର ନହେଲେ ନିଜେ ବନେଇବେ, ଠିକ୍ ଅଛି। ସେଟାକୁ ଆପଣ ଆଣିବେ, ପଣସ କାଠର ପିଢ଼ାରେ ଆପଣ କ'ଣ କରିବେ, ଲାଲ କପଡ଼ା ରଖିଦେବେ। ଲାଲ କପଡ଼ା ଉପରେ ଆପଣ ରବିନାରାୟଣଙ୍କୁ ତାଙ୍କ ଉପରେ ବସେଇଦେଲେ, ବସେଇବେ ମାନେ ତାଙ୍କର ଏମିତି ଶୁଆଇଦେବେ, ତାଙ୍କ ପାଖରେ ଗୋଟେ ଦୀପ ଜଳେଇବେ। ଦୀପ ଜଳେଇଲା ପରେ ଗୁଡ଼ ପାଚିଲା କଦଳୀର ଭୋଗ ଲଗେଇବେ। ଆପଣ ଏଟାକୁ ପୂଜା ଘରେ କରିବେ ନାହିଁ, ଏଇଟାକୁ ଆପଣଙ୍କର ବାଲକୋନିରେ କରିବେ, ଛାତ ଉପରେ କରିପାରିବେ, ତଳ ଫ୍ଲୋର ଯେଉଁଠି ମାଟି ଥିବ ସେଠି କରିପାରିବେ। ପିଢ଼ା ଉପରେ ଦେଲେ ଆପଣ କ'ଣ କରିବେ, ଘିଅରେ ସିନ୍ଦୁର ଦେଇକି ତାଙ୍କୁ ଲାଲ ପୁଷ୍ପରେ ଆପଣ କ'ଣ କରିବେ, ଲଗେଇଦେବେ। ଲାଲ ପୁଷ୍ପରେ ଘିଅ ସିନ୍ଦୁର ମିକ୍ସ କରିଦେଲେ, ଲାଲ ପୁଷ୍ପରେ ଲଗେଇଲେ, ଲଗେଇକି ଓମ୍ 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 ଘୃଣୀ ସୂର୍ଯ୍ୟାୟ ନମଃ କହିକି ତାଙ୍କୁ ଅର୍ପଣ କରିବେ। ସପ୍ତମୀ ତିଥିରେ ପୂଜା କେବଳ କରିବେ, ତାଙ୍କୁ ଅର୍ପଣ କରିବେ। ଏଠି ସୂର୍ଯ୍ୟନାରାୟଣଙ୍କୁ ଦେଖିଲେ, ଅର୍ପଣ କଲେ, ସେଠି ଦେଲେ ଆପଣ। ତାପରେ ଗାୟତ୍ରୀ ମନ୍ତ୍ର ପାଠ କରିବେ। ଏଇ ଯେଉଁ ପାଚିଲା କଦଳୀ ଗୁଡ଼ଟା ଭୋଗ ଲଗେଇବେ, ଭଗବାନଙ୍କୁ ଭୋଗ ଲଗେଇବେ। ଲଗେଇଲା ପରେ ଆପଣ ସାଷ୍ଟାଙ୍ଗ ପ୍ରଣାମ କରିବେ। ଆପଣଙ୍କର ଯେଉଁ ସ୍କିନ୍ର ପ୍ରୋବ୍ଲେମ୍ ଯେଉଁ ହେଇଛି, ଆପଣଙ୍କର ଦାମ୍ପତ୍ୟର କଷ୍ଟ ଆସୁଛି। ଆଉ ଗୋଟେ କଥା, ଆପଣଙ୍କର ଯଦି କୌଣସି ବହୁତ ବଡ଼ ଟପ୍ ଲେବୁଲର ବ୍ୟକ୍ତିଙ୍କ ସହିତ କିଛି ଗୋଟେ ଡିସ୍ପ୍ୟୁଟ୍ ହେଇଛି, କୌଣସି ପ୍ରୋବ୍ଲେମ୍ ଭିତରେ ଆପଣ ଫସିଛନ୍ତି, ଯେଉଁଥିରେ କି ଆପଣଙ୍କର ମାନ ସମ୍ମାନ ବହୁତ ଭଲ ଥିଲା, ଯେଉଁଟାକି ଦିନକୁ ଦିନ କଟି କଟିକି ଯାଉଛି, ଏମାନେ ବି କରିପାରିବେ। ଏଇଟା ଆଉ ଗୋଟେ କଥା, ଯାହାର ହେଉଛି ସେ କରିବେ, ତାଙ୍କ ପାଇଁ ଆଉ କେହି କରିପାରିବେନି। ଯାହାକୁ ରୋଗ ହେଇଛି ସେ ମେଡ଼ିସିନ ଖାଇଲେ ଠିକ୍ ହେବ। ମୋତେ ରୋଗ ହେଇଛି ମୁଁ ମେଡ଼ିସିନ ଖାଇବି ନା ମୋ ପାଇଁ ଆଉ କେହି ଖାଇଲେ ତାକୁ ରିଆକ୍ସନ୍ କରିବନି? ଏଇ ରିମେଡ଼ିଟା କାହାର କେହି କରିବେ ନାହିଁ। ପ୍ରୋବ୍ଲେମ୍ ଯାହାର ହେଉଛି ସେ କରିବେ। ସପ୍ତମୀ ତିଥିରେ କରିବେ, କହିଦେଲି। ଏମିତି ଫୁଲ ଦେବେ, ଏଇ କରିବେ। ଆପଣଙ୍କର ଯାହା ସମସ୍ୟା ତାଙ୍କୁ ସେଟାକୁ କହିବେ, ପ୍ରଭୁ ମୋର ଏଇଟା କଷ୍ଟ ହେଉଛି। ଆମେ ଦେଖନ୍ତୁ, ନବଗ୍ରହ ଭିତରେ ରବି ନାରାୟଣଙ୍କୁ ହିଁ ପ୍ରତ୍ୟେକ ଦିନ ଦର୍ଶନ କରୁଛନ୍ତି। ଶନି ଗ୍ରହଙ୍କୁ ଦର୍ଶନ କରୁଛନ୍ତି, ରାହୁ କେତୁଙ୍କୁ ଦର୍ଶନ କରୁଛନ୍ତି, ବୁଧ ଗ୍ରହଙ୍କୁ ଦର୍ଶନ କରୁଛନ୍ତି ନାଇଁ ନା, ରବି ନାରାୟଣଙ୍କୁ ଦର୍ଶନ କରୁଛନ୍ତି। ଖରା ବାଜିଲେ କପଡ଼ା ଶୁଖିବ, ନହେଲେ କପଡ଼ା ଶୁଖିବନି। ଖରା ବାଜିଲେ ହିଁ ସବୁ ହବ, ନହେଲେ ନାହିଁ। ଅନ୍ଧାରଟା ଡର ଲାଗେ କି ନାହିଁ? ତେଣୁ ଆମେ ଯଦି ସେଇ ଗ୍ରହଙ୍କୁ ଦର୍ଶନ କରୁଛନ୍ତି, ତେବେ ତାଙ୍କୁ ଆମେ ପୂଜା କଲେ ଆମକୁ କେମିତି ରେଜଲ୍ଟ ନ ମିଳିବ? ତେଣୁ ବହୁତ ଶ୍ରଦ୍ଧାରେ, ବହୁତ ମନର ଖୁସିରେ ଆପଣ ସପ୍ତମୀ ତିଥିରେ ପଣସ କାଠର ପିଢ଼ା ନେଇ ଏଭଳି ଭାବରେ ପୂଜା କଲେ ଏଇ ସମସ୍ୟା ଆପଣଙ୍କର ଦୂର ହେବ। ଆପଣଙ୍କର ଶ୍ରଦ୍ଧା ଆସିବା ଦରକାର। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ, ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ମିଠା କଥା ଆଜି କହିବେ, ଭଲ ଗୀତ ଗାଇବେ, ଭଲ ସ୍ପିଚ୍ ଦେବେ, ଅର୍ଥ ଆପଣଙ୍କ ପାଖକୁ ବହୁତ ଆସିବ। ମାଙ୍କ ଠାରୁ ଅର୍ଥ ମିଳିବ, ଆପଣଙ୍କର ଘରରୁ, ଗୃହରୁ ଆପଣଙ୍କୁ ଅର୍ଥ ମିଳିବ। ଆପଣଙ୍କର ଯେଉଁ ଯେଉଁ ପଇସା ଯଦି କେଉଁଠି ବାକି ଥିଲା ସେଟା ଆସିବ। ବ୍ୟାଙ୍କ ଯିବେ, ବ୍ୟାଙ୍କର କାର୍ଯ୍ୟକୁ ସୁନ୍ଦର ଭାବରେ କରିବେ, ମନ ବହୁତ ଖୁସି ରହିବ। ଫେସ୍ରେ ଯେତେ ଜୁଏଲାରୀ, ଗଳା ଭିତରେ ଆମେ ଯେତେ ଜୁଏଲାରୀ ଲଗାଉଛନ୍ତି, ଆଖି, ନାକ, କାନ, ଗଳା, ଏ ଜୁଏଲାରୀ ଆପଣଙ୍କୁ ଗିଫ୍ଟ ଆକାରରେ ମିଳିପାରେ ବା ଆପଣ କିଣିପାରନ୍ତି। ଏବଂ ତା ସହିତ କୌଣସି କଥା ଆପଣଙ୍କୁ କେହି କିଛି ଗୋଟେ କହିଦେବେ, ସେ କଥା ଆପଣଙ୍କର ବହୁତ ମାନେ ଭଲ ଲାଗିବ, ଆପଣଙ୍କର କଥାକୁ ବହୁତ ଭଲ ଲାଗିବ, ଆପଣଙ୍କ କଥା ଭଲ ଲାଗିବ ତାଙ୍କୁ। ଏ ପାର୍ଟ ବହୁତ ଭଲ ରହିବ। କିନ୍ତୁ ଆପଣ କ'ଣ କରିବେ ନା, ବହୁତ ଅଧିକ ଭାବିବେ, ଆଗାମୀ ଦିନରେ ଏଇଟା ମୋର ଏଇ ସମସ୍ୟା ହେବ, କିଛି ଗୋଟେ ଇନସିକ୍ୟୁର ଫିଲ୍ ହେବ ଆପଣଙ୍କୁ, କିଛି ଗୋଟେ କଥାକୁ ଆପଣ ବହୁତ ଭାବିବେ, ଯେଉଁଥିପାଇଁ କି ଆପଣଙ୍କୁ ଟିକେ ଟିକେ ମନରେ କଷ୍ଟ ଆସିବ। ଆପଣଙ୍କର କିଛି କିଛି ସମସ୍ୟା ଗୋଟେ ଆପଣଙ୍କର ଦେଖାଦେବ, କିଛି କିଛି ବିବାଦ ଗୋଟେ ଦେଖାଦେବ। ସେଇ ଜିନିଷ ଆପଣଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ହୋଇପାରେ, କଷ୍ଟ ଆସିପାରେ ଆପଣଙ୍କ ପାଖକୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଅଟା ଆଉ ଚିନି ଏହାକୁ ମିକ୍ସ କରି ଘରର ଉତ୍ତର ଦିଗରେ ରଖିଦିଅନ୍ତୁ, ଅଳ୍ପ କିଛି, ଶୁଭ ଫଳ ବହୁତ ପ୍ରାପ୍ତି ହେବ। ବୃଷ ରାଶି, ମନ ବହୁତ ଖୁସି ରହିବ। ମନ ଆଜି ଆପଣଙ୍କର ମନକୁ ଆପଣ ବି ନିଜେ କଣ୍ଟ୍ରୋଲରେ ରଖିପାରିବେ ନାହିଁ, ଏତେ ଖୁସି। କାରଣ ଖୁସି ସେମିତି କିଛି ମନ ଭିତରକୁ ଆସିବ, ଖୁସି ଆପଣ ଶୁଣିବେ, ଆପଣ ମଧ୍ୟ ଖୁସି ହୋଇଯିବେ। ଅନେକ କିଛି ଦ୍ୱନ୍ଦ୍ୱ ଆପଣଙ୍କ ମନରୁ ହଟିଯିବ, ଅନେକ କିଛି କଷ୍ଟ ଆପଣଙ୍କ ଭିତରୁ ବାହାରିଯିବ। ମଲ୍ଟିମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କର ମିଡ଼ିଆ ସେକ୍ଟରରେ ଆକ୍ଟିଂ କରୁଛନ୍ତି, ମଡେଲିଂ କରୁଛନ୍ତି ଏବଂ ତା ସହିତ କୌଣସି ମାର୍କେଟିଂ ଫିଲ୍ଡରେ ଆପଣ ଅଛନ୍ତି ମିଡ଼ିଆ ସେକ୍ଟରକୁ ନେଇ, ଏସବୁରେ ଆପଣଙ୍କର ଅପରଚ୍ୟୁନିଟି ମିଳିବ, କାର୍ଯ୍ୟ ହେଇଯିବ, ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହେବ, ଆପଣଙ୍କର ସିନିୟର ଆପଣଙ୍କୁ ବହୁତ ପ୍ରଶଂସା କରିବେ, ଅର୍ଥ ଆପଣଙ୍କର ହାଇକ୍ ହେବ, ଆପଣଙ୍କ ପାଖକୁ ବହୁତ ପ୍ରଶଂସାର ସୁଅ ମଧ୍ୟ ଛୁଟିବ। ଏସବୁ କାର୍ଯ୍ୟ ଆପଣଙ୍କର ବହୁତ ଭଲ ଅଛି। ବିଜନେସକୁ ନେଇ ମନରେ ଚିନ୍ତା ଆସିବ, ଦାମ୍ପତ୍ୟ ଜୀବନକୁ ନେଇ ମନରେ ଚିନ୍ତା ଆସିବ ଏବଂ ତା ସହିତ ମନରେ ଆପଣଙ୍କର କିଛି ଗୋଟେ ଖୁସି ମଧ୍ୟ, ଯୋଉଟାକି ଖୁସି ଥିବ କିନ୍ତୁ ତା ଆପଣଙ୍କର ବିଜନେସ୍, ଆପଣଙ୍କର ପାର୍ଟନର କୁ ନେଇ ସେଇ ଖୁସିଟା ସେଇ ଜାଗାରେ ଗୋଟେ ଡାଉନ୍ ହେଇଯିବ। ସେମିତି ଭାବରେ ମନଟାକୁ ସେମିତି କରିବେନି ଆଜି, ଚିନ୍ତା ତ ଆସିବ, ସେସବୁ ଭାବିବେ ବେଶୀ, ଏର ବିଜନେସରେ ଲସ୍ ହେଇଯିବ କି, କୌଣସି କଷ୍ଟମର ସହିତ ମନରେ ମନମାଳିନ୍ୟ ଦେଖାଦେବ, ଏଇଭଳି ଭାବରେ। ତେଣୁ ବିଜନେସ୍ କ୍ଷେତ୍ରରେ ପୁରା ବାଲାନ୍ସ କରି ଚଳିବେ। ଲାଇଫ୍ ପାର୍ଟନର ସହିତ କେମିତି ମନମାଳିନ୍ୟ ନ ହେବ ସେଥିପ୍ରତି ମଧ୍ୟ ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଧନ ଖର୍ଚ୍ଚ ହେବ, ଏଭଳି ଭାବରେ ଜିନିଷ କିଛି ଚୋରି ହେବ, ଯୋଉଟାକି ଫେରି ପାଇବାଟା ଆପଣଙ୍କ ପାଇଁ କଷ୍ଟ ହେବ। କୌଣସି ସମ୍ପର୍କ ଚାଲିଯିବ, ଯୋଉଟା ଫେରି ପାଇବା ହିଁ କଷ୍ଟ ହେବ। ଅନେକ କିଛି କଷ୍ଟ ଲାଗି ରହିବ ଆପଣଙ୍କ ପ୍ରତି। ମନରେ ସମସ୍ୟା କିଛି ଦେଖାଦେବ, ମନରେ ଦ୍ୱନ୍ଦ୍ୱ କିଛି ଦେଖାଦେବ, ମନ ଭିତରେ କିଛି ବିବାଦ ମଧ୍ୟ ଦେଖାଦେବ। କୌଣସି ଏକ ହେଭି ଆମାଉଣ୍ଟ ଲସ୍ କରିପାରନ୍ତି। କୌଣସି ଜାଗାରେ ଆପଣ ଅର୍ଥକୁ ଲଗେଇଥିବେ, ଆପଣ ଭାବିଥିବେ ରିଟର୍ଣ୍ଣ ଭଲ ଆସିବ, ଟେନସନ୍ ଆସିଯିବ, ଖର୍ଚ୍ଚ ରହିଛି ଆପଣଙ୍କ ପାଇଁ। ମନ ଭିତରେ ବିଭିନ୍ନ ପ୍ରକାରର କଥା ଚାଲିବ, ପରିସ୍ଥିତି ଆପଣଙ୍କ ନିୟନ୍ତ୍ରଣ ଭିତରେ ରହିବ ନାହିଁ। ଗାଡ଼ି ଧୀରେ ଚଲାଇବେ, ଗାଡ଼ିକୁ ନେଇ ସମସ୍ୟା ରହିଛି।
କୌଣସି ଜାଗାରେ ଅର୍ଥ ଦେବା ନେବା କାରବାରଠୁ ମଧ୍ୟ ଦୂରେଇ ରହିବେ। ଅର୍ଥ ଦେବା ନେବା ଦୁଇଟା ଯାକ ସମସ୍ୟାଯୁକ୍ତ ରହିବ। ଲୋନ୍ ଆଡ଼କୁ ଆଜି ଯିବେ ନାହିଁ। କୌଣସି ସମ୍ପର୍କରେ ତିକ୍ତତା ନ ହଉ, ସେଥିପ୍ରତି ଆପଣ ଧ୍ୟାନ ରଖିବେ। ଗାଡ଼ି ଧୀରେ ଚଲେଇବେ, ନିଶା ଦ୍ରବ୍ୟ ନେବେନି, କଳି ଝଗଡ଼ା ଠାରୁ ଦୂରେଇ ରହିବେ। ଶିକ୍ଷା ବାଧାପ୍ରାପ୍ତ ରହିବ। ଦାମ୍ପତ୍ୟ ଜୀବନ କଷ୍ଟଯୁକ୍ତ ରହିଛି। ଶତ୍ରୁ ପୀଡ଼ା ମିଳିପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ରହିବ। ମେଡିସିନ ଅଧିକ ଶରୀରକୁ ନେଇପାରନ୍ତି। କୌଣସି ସ୍ଥାନକୁ ଯିବା ପୂର୍ବରୁ ସେ ଜାଗାର ମ୍ୟାପ୍, ସେ ଜାଗାର ସଠିକ୍ ଠିକଣା ଖୋଜିକି ରଖନ୍ତୁ, ନହେଲେ ଗୋଟିଏ ସ୍ଥାନରେ ପହଞ୍ଚିବା ପାଇଁ ଆପଣଙ୍କୁ ସମୟକୁ ସମୟ ଲାଗିଯିବ। ବୁଲୁଥିବେ ବୁଲୁଥିବେ, ସବୁକିଛି ଟାଇମ୍ ସେ ଜାଗାରେ ଯିବ, ସମୟ ମଧ୍ୟ ଆପଣଙ୍କର ଆଜି ଲସ୍ ହେଇପାରେ। ସାବଧାନ ରହିବେ, ଦେଖି ଚାହିଁ କାର୍ଯ୍ୟ କରିବେ, ବୁଝି ବିଚାରି କାର୍ଯ୍ୟ କରିବେ, ହାତେ ମାପି ଚାଖଣ୍ଡେ ଚାଲିବାକୁ ଭୁଲିବେନି। ଆଜି ସମସ୍ୟା ରହିଛି। ଆଜି ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 4, 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ମନ ଖୁସି ରହିବ। ଏଜୁକେସନ ପାର୍ଟ ବହୁତ ଭଲ ରହିବ। ଶିକ୍ଷାରେ ଉନ୍ନତି ଆସିବ। ଦାମ୍ପତ୍ୟ ଜୀବନ ଭଲ ରହିବ। କର୍ମକ୍ଷେତ୍ର ଉନ୍ନତି ରହିବ। ସ୍ୱାସ୍ଥ୍ୟ ଠିକ୍ ରହିବ। ଅର୍ଥ ଆପଣଙ୍କ ପାଖକୁ ଆସିବ। ମାନସମ୍ମାନ ମିଳିବ, ପ୍ରସିଦ୍ଧି ମିଳିବ। ସ୍ୱାସ୍ଥ୍ୟ ଠିକ୍ ରହିବ। ରିହାବ ସେଣ୍ଟରରୁ ଫେରିପାରନ୍ତି, ବନ୍ଧନ ମୁକ୍ତ ହୋଇପାରନ୍ତି। କିନ୍ତୁ ଲଭ୍ ଲାଇଫକୁ ନେଇ ଆପଣଙ୍କ ଭିତରେ କଷ୍ଟ ଆସିବ। ସନ୍ତାନ ଚିନ୍ତା ଆପଣଙ୍କୁ ଲାଗି ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, କାର୍ଯ୍ୟ ଦକ୍ଷତା ବହୁତ ବଢ଼ିବ। ସିନିୟର ମାନଙ୍କ ସହିତ ବସି ଆଲୋଚନା କରିବେ, ଯେଉଁଟା ଆଗରୁ ହେଇପାରୁନଥିଲା। ପେନସନ ରିଲେଟେଡ୍ କାର୍ଯ୍ୟ ଆପଣଙ୍କର ହୋଇଯିବ। ଆପଣଙ୍କର ଅଫିସର କାଗଜପତ୍ର ଯେଉଁଠି ଅଟକିକି ଥିଲା, ତାହା ଆଗକୁ ବଢ଼ିବ। ଖୁସି ଆପଣଙ୍କ ସହିତ ବହୁତ କିଛି ରହିଛି। ମନ ଭିତରେ ଥିବା ଦୁଃଖ ଆପଣଙ୍କର ଦୂର ହୋଇଯିବ। କର୍ମରେ ଏତେ ଆଗକୁ ବଢ଼ିବେ, ଯେଉଁଥିରେ କି ଆପଣଙ୍କୁ ଖୁସିର ସୀମା ହିଁ ରହିବ ନାହିଁ। ମନ ଭିତରେ ଥିବା ଅନେକ କିଛି ବିବାଦ ଆପଣଙ୍କର ଅନ୍ତ ଘଟିବ। ବିଜନେସ୍ ହେଲା, ଆପଣଙ୍କର ଟ୍ରାନ୍ସପୋର୍ଟର ବିଜନେସ୍ ହେଲା, ଆପଣଙ୍କର ଗଭର୍ଣ୍ଣମେଣ୍ଟ ସେକ୍ଟରର କାର୍ଯ୍ୟ ହେଲା ଏବଂ ଯେଉଁମାନେ କୌଣସି ସବସିଡି ନେଇକି ବିଜନେସ୍ କରିବାକୁ ଚାହୁଁଥିଲେ, ବହୁତ ପ୍ରକାରର ରହିଛି କାର୍ଯ୍ୟକ୍ରମ, ସେଥିରେ ଆପଣଙ୍କୁ ବେନିଫିଟ୍ ନିଶ୍ଚୟ ଭାବରେ ମିଳିବ। ଯଦି ଆପଣ ବିଜନେସ୍ କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ କୌଣସି ସବସିଡି, ଲୋନ୍ ଏସବୁ ଆପଣଙ୍କର ଆଜି ସାଙ୍କସନ୍ ହେଇଯାଇପାରେ ବା ସେମିତି କିଛି ଆପଣଙ୍କ ପାଖରେ ନଜର ପହଞ୍ଚିବ, ଯେଉଁଥିରେ କି ଆଗାମୀ ଦିନରେ ସେ କାର୍ଯ୍ୟକୁ ଆପଣ କରିପାରିବେ। ସେଥିରେ ଥିବା ପ୍ରୋବ୍ଲେମ୍ ଆପଣଙ୍କର ଦୂର ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ସୂର୍ଯ୍ୟଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଭାଗ୍ୟ ସାଥ ଦେବ, ମନ ଖୁସି ରହିବ, ସନ୍ତାନ ସୁଖ ମିଳିବ, ଅନେକ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ପୂଜା ପାଠ ବହୁତ ସୁନ୍ଦର ଭାବରେ କରିବେ, ମନର କଷ୍ଟ ଦୂର ହେବ, ଅନେକ କିଛି କଷ୍ଟରୁ ଆପଣ ବାହାରି ଆସିବେ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଦ୍ୱନ୍ଦ୍ୱ ମନରୁ ଦୂର ହେବ, ଗେଟ୍ ଟୁଗେଦର ହେବେ ବହୁତ ଜଣଙ୍କ ସହିତ। ଆଜି ଆଲୋଚନାରେ କୌଣସି ଏକ ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। କିଛି ଭଲ କଣ୍ଟାକ୍ଟ ଡିଟେଲ୍ସ ଆପଣ ପାଇଯାଇପାରିବେ। ଆପଣଙ୍କୁ କ'ଣ କିଛି କିଛି ଜିନିଷର ଉପହାର ମିଳିବ। ପସନ୍ଦର ଦ୍ରବ୍ୟ ଆଜି ଆପଣଙ୍କୁ ମିଳିପାରେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଶ୍ରି, ଗୁଜୁରାତି, ତୁଳସୀ ପତ୍ର ପ୍ରଥମ ଆହାର ରୂପରେ ଗ୍ରହଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନ ଅଶାନ୍ତ ରହିବ, ନିଜର ପାର୍ଟନରକୁ ନେଇ ବହୁ ଚିନ୍ତା ଭିତରେ ରହିବେ, ମେଡିସିନ ନେଇପାରନ୍ତି, ହସ୍ପିଟାଲରେ ବେଶୀ ସମୟ ଆପଣଙ୍କର ବିତିପାରେ, କୌଣସି ଅପରେସନ ହୋଇପାରେ, ମନରେ କଷ୍ଟ ଆସିବ, ଶିକ୍ଷା ବାଧାପ୍ରାପ୍ତ ରହିବ, ପାରିବାରିକ ଅଶାନ୍ତି ବୃଦ୍ଧି ପାଇବ, ଠକାମିର ଶିକାର ହୋଇପାରନ୍ତି, ଉଚ୍ଚ ପଦରୁ ପତନ, ବହୁତ ଭଲ ଟପ୍ରେ ଥିବେ, କୌଣସି ଏକର ଦାଗ ଲାଗିବ, ଯେଉଁଥିରେ କି ଆପଣଙ୍କର କର୍ମ, ଆପଣଙ୍କର ବ୍ୟବସାୟ, ଆପଣଙ୍କର ପାରିବାରିକ ସମସ୍ୟା, ଆପଣଙ୍କର ପର୍ସନାଲିଟି, ଆପଣଙ୍କର ପର୍ସନାଲ ଲାଇଫକୁ ନେଇ ସମସ୍ୟା ଆସିବ। କୌଣସି ଏକ ବହୁତ ବଡ଼ ଆମାଉଣ୍ଟର ଲସ୍ ମଧ୍ୟ ହୋଇପାରେ। ଭିସା ପାସପୋର୍ଟର ସମସ୍ୟା ଦେଖାଦେଇପାରେ, ଆପଣଙ୍କର ଟ୍ୟାକ୍ସର ସମସ୍ୟା ଦେଖାଦେଇପାରେ। ବହୁତ ଆଶା ନେଇ ଯାଇଥିବା ସ୍ଥାନରୁ ଅପମାନ ଆପଣଙ୍କୁ ଫେରି ମିଳିପାରେ। ସାବଧାନ ରହିବେ, କାହା ସହିତ ଆଜି ଅଶାନ୍ତି କରିବେ ନାହିଁ। କିଏ କ'ଣ କହୁଛି କହୁଥାନ୍ତୁ, ଇଗ୍ନୋର ପୁରା। ଆଜି କଥାକୁ ପୁରା ଏମିତି ତ କଷ୍ଟ ରହିଛି, ପୁଣି ଆଉ କିଏ କ'ଣ କହିଲେ ଆଉ ତା ଉପରେ ବୋଝ ଉପରେ ଲଳିତା ବୁଡ଼ା। ବିଲକୁଲ ଇଗ୍ନୋର କରିବେ, ନିଜ ଉପରେ ସମ୍ପୂର୍ଣ୍ଣ ଫୋକସ୍ କରିବେ। ଯାହା ହେଇଛି ହେଇଯାଉ, କିନ୍ତୁ ନିଜ ଉପରେ ଫୋକସ୍ କରିବେ। କାହାକୁ କଷ୍ଟ ଦେଇ କିଛି କାର୍ଯ୍ୟ ମନ ଭିତରେ ରଖିବେ ନାହିଁ। କିନ୍ତୁ କୌଣସି ଦୋଷ ଆପଣଙ୍କ ଉପରେ ଆଜି ଲାଗିଯାଇପାରେ, ସତର୍କ ରହିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବ୍ୟବସାୟରେ ବହୁତ ଉନ୍ନତି ଆସିବ, ଲୋକ ସମ୍ପର୍କ ବହୁତ ବଢ଼ିବ, ଶିକ୍ଷାରେ ଉନ୍ନତି ଆସିବ, ଆପଣ ଫାର୍ମ ହାଉସ୍ ଯଦି ଥିଲା, ଆପଣଙ୍କର ତେଲର ବିଜନେସ୍ ଥିଲା, ମେଡ଼ିସିନ ବିଜନେସ୍ ଥିଲା, ଏଜୁକେସନ୍ ଡିପାର୍ଟମେଣ୍ଟରେ ଆପଣଙ୍କର କାର୍ଯ୍ୟ କରୁଥିଲେ, ଆପଣଙ୍କ ପାଇଁ କିଛି ନା କିଛି ଶୁଭ ଖବର ନିଶ୍ଚୟ ଭାବରେ ରହିଛି। ବିବାହର ପ୍ରସ୍ତାବ ଫାଇନାଲ ହୋଇଯାଇପାରେ, ପସନ୍ଦର ବିବାହର ପ୍ରସ୍ତାବ ମଧ୍ୟ ଆସିପାରେ। ଭାଗ୍ୟ ସାଥ ଦେବ। ପୂଜା ପାଠ ବହୁତ କରିବେ। କୌଣସି ମନ୍ଦିର ନିର୍ମାଣ କାର୍ଯ୍ୟରେ ଯଦି ଆପଣ ଅଛନ୍ତି ବା ସେ କାର୍ଯ୍ୟରେ କିଛି ବାଧା ଥିଲା, ସେ କାର୍ଯ୍ୟ ଆଗକୁ ବଢ଼ିବ। ଖୁସି ଆଜି ଆପଣ ବହୁତ ରହିବେ, ମନରେ ବହୁତ ଶାନ୍ତି ମଧ୍ୟ ଆପଣଙ୍କର ଆସିବ ଏବଂ ତା ସହିତ ବହୁତ ଖୁସି ଭିତରେ ଅଳ୍ପ ସମୟରେ ଆପଣ ନିଜେ ହିଁ ନିଜର ଦୁଃଖକୁ ଟାଣିଦେବେ। ଏଇଟା ଏତେ କେତେ ଦିନ ପର୍ଯ୍ୟନ୍ତ ଏ ସୁଖ ରହିବ, ମାନେ ଏଇଭଳି ଭାବରେ କିଛି ନେଗେଟିଭ ଚିନ୍ତା ଆସିବ। ଯଦି ଆସୁଛି ତାକୁ ମାଇଣ୍ଡରୁ କାଢ଼ି ଦିଅନ୍ତୁ। ଶିକ୍ଷା ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଖାଇ ଘରୁ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଟେନସନ୍ ଭିତରେ ରହିବେ। କୌଣସି କାର୍ଯ୍ୟ କରିବାକୁ ମନରେ ଏତେଟା ଇଚ୍ଛା ବା ଆଗ୍ରହ ହେବ ନାହିଁ। ମନ ଭିତରେ କଷ୍ଟ କିଛି ଆସିବ, ସମସ୍ୟା ଯୁକ୍ତ କିଛି ରହିବ, ଶତ୍ରୁ ପୀଡ଼ା, ମାନସିକ କଷ୍ଟ, କୌଣସି ଜାଗାରେ ବନ୍ଧନର ଯୋଗ ମଧ୍ୟ ରହିଛି। ଯାତ୍ରା କଷ୍ଟ ସହିତ ଗାଡ଼ି ଖରାପ ହୋଇଯାଇପାରେ। ଆପଣ ଯଦି କୌଣସି ନିଶା ଦ୍ରବ୍ୟ ନେଉଥିଲେ ତାକୁ ନେଇ କିଛି ଡିଜିଜ୍ ବାହାରିପାରେ। ହସ୍ପିଟାଲ ଆଡ଼ମିଟ୍ ହେବା, ହସ୍ପିଟାଲକୁ ଯିବା, ମେଡ଼ିସିନ କଣ୍ଟିନ୍ୟୁ କରିବା, ଅପରେସନ୍, କୌଣସି ରିପୋର୍ଟ ନେଗେଟିଭ୍ ଆସିବା, ଏସବୁ ଜିନିଷ କିଛି ନା କିଛି ସାମ୍ନାକୁ ଆସିପାରେ। କୌଣସି ଯେଉଁ ଜାଗାରେ ଆପଣଙ୍କୁ କଷ୍ଟ, ମାନେ ଯେଉଁଠି ଆପଣଙ୍କୁ ପୀଡ଼ା, ସେସବୁ ଜିନିଷ କିଛି ସାମ୍ନାକୁ ଆସିପାରେ। ଡିଷ୍ଟର୍ବ ରହିବେ ଆଜି, କାର୍ଯ୍ୟ କରିବାର ଇଚ୍ଛା ରହିବ ନାହିଁ, ପରିଶ୍ରମ ବହୁତ ଅଧିକ ଆସିବ। ଆପଣ ଭାବିବେ ଆପଣଙ୍କ ଉପରେ ପାର୍ସିଆଲିଟି ହେଉଛି, କେହି ଆଜି ଆପଣଙ୍କୁ ଭଲ ପାଉନାହାନ୍ତି, ଆପଣଙ୍କ କଥାକୁ କେହି ଗୁରୁତ୍ୱ ଦେଉନାହାନ୍ତି, ଏଭଳି ଭାବରେ କିଛି ସିଚୁଏସନ୍ ଆପଣଙ୍କ ସାମ୍ନାକୁ ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ମନ ବହୁତ ଖୁସି ରହିବ। ଆପଣ ଯଦି କୌଣସି ଲାଇବ୍ରେରୀ ସହିତ ଆଟାଚ୍ ଅଛନ୍ତି, ବହୁତ ସୁନ୍ଦର କୋଶ୍ଚିନ୍ ପେପର ମିଳିବ। କୌଣସି ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ, ଯେଉଁଥିରେ କି ଆପଣ ଏଜୁକେସନଟା ଆଉ ଟିକେ ଇଜି ହେଇଯିବ। ଆପଣଙ୍କର ପାଠପଢ଼ା ଆଜି ବହୁତ ଭଲ ରହିବ, ରେଜଲ୍ଟ ଭଲ ଆସିବ। କୌଣସି ଜାଗାରେ ଆଡ଼ମିସନ୍ ରିଲେଟେଡ୍ କଷ୍ଟ ଥିଲା, ତାହା ଦୂର ହେବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ମ୍ୟୁଜିକ୍ ଆଜି ଆପଣ ବହୁତ ଶୁଣିବେ, ନହେଲେ ମୁଭି ଦେଖିବେ। ଆପଣଙ୍କର ଖୁସିର ସୀମା ଆଜି ରହିବ ନାହିଁ, ଏତେ ଖୁସି ରହିଛି ଆପଣଙ୍କ ପାଇଁ। ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିବ, ଅନେକ ବିବାଦରୁ ଆପଣ ବାହାରି ଆସିବେ। ଅନେକ ଗୁଡ଼ିଏ ଖୁସି ଯେଉଁଟାକି ଆପଣଙ୍କ ସହିତ ରହିଛି। ସନ୍ତାନ ସୁଖ ଆଜି ଆପଣଙ୍କୁ ମିଳିବ। କିଛି ନୂଆ ଜିନିଷ କିଣାକିଣି କରିବେ, କିଛି ଉପହାର ଆଜି ଆପଣଙ୍କୁ ମିଳିଯାଇପାରେ। ଅନେକ ସମସ୍ୟାର ସମାଧାନ ମଧ୍ୟ ରହିଛି। ଅନେକ କିଛି ବିବାଦରୁ ଆପଣ ବାହାରି ଆସିବେ। କୌଣସି ଏକ ନୂତନ ଅପରଚ୍ୟୁନିଟି ଆପଣଙ୍କ ପାଖରେ ପହଞ୍ଚିବ, କିଛି ଗୋଟେ ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମୟୂର ପୁଚ୍ଛରେ ନିଜ ଶରୀରକୁ ଝାଡ଼ି ହୁଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଯାତ୍ରା ଶୁଭ ରହିବ, ଅନେକ ସଫଳତା ମିଳିବ ଆପଣଙ୍କର ଯାତ୍ରାକୁ ନେଇ। ଯଦି କୌଣସି ସ୍ଥାନକୁ କାହାକୁ ଭେଟିବାକୁ ଯାଇଛନ୍ତି, ସାକ୍ଷାତ ଭଲ ହେବ, କିନ୍ତୁ ଆପଣଙ୍କ ଭିତରେ ଡାଉଟ୍ ରହିବ। ଆଜି ଲୋନ୍ କିଛି ଆପଣଙ୍କୁ ମିଳିପାରେ। ଆପଣଙ୍କର ଘର, ଗାଡ଼ି ବା କୌଣସି ପ୍ଲଟ୍ ପାଇଁ ଯଦି କିଛି ଲୋନ୍ ଚାହୁଁଥିଲେ, ସେଟା ଆପଣଙ୍କୁ ମିଳିଯାଇପାରେ। ମାଙ୍କ ସହିତ ସୁନ୍ଦର ସମୟ କାଟିବେ, କିନ୍ତୁ ମାଙ୍କର କଥା ମାନିବେ ଆଜି। ମାଙ୍କୁ ନେଇ ମନରେ କିଛି ପ୍ରକାରର ଡାଉଟ୍, ମାଙ୍କ ସହିତ ସିଧା ସିଧି ଖୋଲା କଥା ଆଲୋଚନା କରିବେ, କିନ୍ତୁ ମନରେ କିଛି କଥା ରଖିବେ ନାହିଁ କି ମାଙ୍କୁ ଆଜି ମାଙ୍କ ମନକୁ କଷ୍ଟ ହେଲା ଭଳି କିଛି କଥା କହିବେ ନାହିଁ। କାହିଁକି ଆଜି ମାଙ୍କ ସହିତ କିଛି ମତାମତରେ ପ୍ରୋବ୍ଲେମ ରହିଛି ଦେଖାଯାଏ ସେମିତିକି, ସେଥିପାଇଁ ଆପଣ ମାଙ୍କୁ କିଛି କଥା କହିବେନି। ମାଙ୍କ ମନରେ କଷ୍ଟ ହେଲେ ଚନ୍ଦ୍ର ଆପଣଙ୍କୁ ପୀଡ଼ା ଦେବେ। ତେଣୁ ଆଜି ବିଲକୁଲ ମାଙ୍କ ସହିତ କିଛି କଥା ସବୁ ମାଙ୍କ ମାନିବେ, ସୁନ୍ଦର ଆଲୋଚନା କରିବାକୁ ଚେଷ୍ଟା କରିବେ। Army, air force, defence, navy job କରିଛନ୍ତି, ଆପଣଙ୍କ ପାଇଁ ଦିନ ବହୁତ ଭଲ ଅଛି। ଖୁସି ଖବର କର୍ମକ୍ଷେତ୍ରରେ ଆପଣଙ୍କୁ ବହୁତ ସାରା ଭଲ ମିଳିବ। ଆପଣଙ୍କ ପାଇଁ ମନରେ ଥିବା କଷ୍ଟ ଆପଣଙ୍କର ଦୂର ହେବ। କୌଣସି ଏକ ଘଟଣା ଯେଉଁଟାକି ଆପଣଙ୍କର ଭୂମିକୁ ନେଇ ହୋଇଥିଲା, ଆପଣଙ୍କର ଗାଡ଼ିକୁ ନେଇ ହେଇଥିଲା, ଆପଣଙ୍କର ଘରକୁ ନେଇ ହେଇଥିଲା, ବା କୌଣସି ଜିନିଷ ଭାଙ୍ଗି ଯାଇଥିଲା, ବା କୌଣସି ପେପର ୱାର୍କରେ ବାଧା ଥିଲା, ବା କୌଣସି ଡକୁମେଣ୍ଟ ପ୍ରୋବ୍ଲେମ୍ ଥିଲା, ସେଇ ଜିନିଷଟା ଆପଣଙ୍କର କାହା ଦ୍ୱାରା ନା କାହା ଦ୍ୱାରା ଆଜି ଠିକ୍ ହେବାର ସମ୍ଭାବନା ବହୁତ ଅଧିକ ରହିଛି। ମନ ଭିତରେ ଖୁସି ଆଜି ବହୁତ ଆସିବ, ଅନେକ ସମସ୍ୟାର ସମାଧାନ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଫାଷ୍ଟ ରହିବ ଆପଣଙ୍କର କମ୍ୟୁନିକେସନ୍। କଥାରେ କଥାରେ ମଣିଷର ଅନ୍ୟର ହୃଦୟକୁ ଏମିତି ଗୋଟେ ଗୋଟେ ପଲକରେ ଆଜି ଆପଣ କ୍ୟାପଚର କରିନେବେ। ଗୋଟେ ଜାଗାରେ ବସିକି ହଜାର ହଜାର କିଲୋମିଟର କଥା କିଏ ଅଛନ୍ତି ତାଙ୍କୁ ଆପଣ କଣ୍ଟ୍ରୋଲ ଭିତରକୁ ନେଇ ଆସିବେ। ଖାଲି କଣ୍ଟ୍ରୋଲ ଭିତରକୁ ଆଣିବେନି, ଆପଣଙ୍କର କଥାକୁ ସେ ମାନିବେ ଏବଂ ଆପଣ ଆପଣଙ୍କର କଥାର ଅନୁସାରେ ଚଲେଇ ଦେବେ। କଣ୍ଟ୍ରୋଲ କରିନେବେ ବହୁତ କଥାକୁ, ଆଉ ବହୁତ କଥା ନ ଯାଇକି ଆପଣ କରିନେବେ। ବିଜନେସ୍ ଭଲ ରହିବ, କମ୍ୟୁନିକେସନ୍ ଭଲ ରହିବ, ନୂଆ ନମ୍ବର ମୋବାଇଲକି ଆସିବ, ବିଜନେସ୍ ଭଲ ରହିବ। କେଉଁ ବିଜନେସ୍? ଇଲେକ୍ଟ୍ରୋନିକ୍ସ ବିଜନେସ୍ ଆପଣଙ୍କର ଭଲ ରହିବ। ଅନଲାଇନ୍ ଅର୍ଡ଼ର ବହୁତ କିଛି କରିବେ, ଖୁସି ବହୁତ ରହିବେ, ପାଖାପାଖି ଜାଗାକୁ ଯାତ୍ରା କରିବେ, ଛୋଟ ପାର୍ଟି କିଛି ଆରେଞ୍ଜ କରିପାରନ୍ତି ବା ଛୋଟ ପାର୍ଟି ଗେଟ୍ ଟୁଗେଦର ହୋଇପାରେ। ଲଭ୍ ଲାଇଫ୍ ଆପଣଙ୍କର ଭଲ ରହିଛି। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ଆପଣଙ୍କୁ ଯଦି କୌଣସି ଷ୍ଟାଫ୍ ଦରକାର ଥିଲେ ଆପଣଙ୍କୁ ମିଳିଯିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ପାଦ ଚଲା ରାସ୍ତା, ପାଖାପାଖି ଯାତ୍ରା ଏବଂ ବାଇକ୍ ରାଇଡର ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ଯେଉଁମାନେ ୟୋଗା, ଯେଉଁମାନେ ଡ୍ୟାନ୍ସ କ୍ଲାସ୍ କରିଛନ୍ତି, ଯେଉଁଠି ଫିଟନେସ୍ ଉପରେ ଯେଉଁମାନେ ଗୁରୁତ୍ୱ ଦେଉଛନ୍ତି, ସେମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭ ରହିଛି। ଅପରଚ୍ୟୁନିଟି ଅଛି, ଖୁସି ଅଛି, ମନ ପୁରା ଆନନ୍ଦ ରହିବ ଆଜି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।